ଅତୀତରେ ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା, ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର କଟକ ଜିଲ୍ଲାକୁ ସ୍ଥାନାନ୍ତର ବନ୍ଦ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲରେ ପରିଣତ କରି ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରିବା ଦାବି ନେଇ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ ନ କରିବାରୁ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଏହିସବୁ ଦାବି ନେଇ ଆଜି ଜଗତସିଂହପୁର ବନ୍ଦ ଡାକରା ଦିଆଯାଇଥିଲା ଓ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଜଗତସିଂହପୁର ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ଡାକରାକୁ ସମର୍ଥନ କରି ସହରର ସମସ୍ତ ଦୋକାନ ବଜାର, ଜନସାଧାରଣ ଓ ସହରର ବିଭିନ୍ନ ସଂଗଠନ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନରେ ସମସ୍ତ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ, ଆଇନଜୀବୀ ଓ ବୁଦ୍ଧିଜୀବୀମାନେ ଏହାକୁ ସମର୍ଥନ କରି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ସହରର ପୋଷ୍ଟାଲ ଛକ, ଥାନା ଛକ, ଗାଲୁପଡ଼ା ବଜାର, ପୁରୋହିତପୁର ବଜାର, ସିପି ଛକ, କଲେଜ ଛକ ଆଦି ସ୍ଥାନମାନଙ୍କରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ରାସ୍ତାରୋକ କରିଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସହରରେ ବ୍ୟାପକ ଭାବେ ପୋଲିସ ମୁତୟନ କରାଯାଇଛି। ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରତିଷ୍ଠାନ ସହରରେ ବନ୍ଦ ରହିଛି। ଏହି ବନ୍ଦ ପାଳନକୁ ଜନସାଧାରଣ ଅଭୂତପୂର୍ବ ଭାବେ ସମର୍ଥନ କରୁଥିବାର ଲକ୍ଷ୍ୟ କରାଯାଉଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଦେବୀପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶା ମାନଚିତ୍ରରେ। କିନ୍ତୁ ବଡ଼ ଦୁଃଖର ସହିତ ଆମେ କହିବା ପାଇଁ ଚାହୁଁଛୁ, ଜଗତସିଂହପୁର ଜିଲ୍ଲାର ଜନସଂଖ୍ୟା ବର୍ତ୍ତମାନ ଯେତେବେଳେ 14 ଲକ୍ଷକୁ ଟପିଗଲାଣି, ସେତେବେଳେ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ବିପର୍ଯ୍ୟୟ। ଏଠି ଯଦି ପେଟ କାମୁଡ଼ା ରୋଗୀଟିଏ କିଏ ଆସେ, ଡାକ୍ତର ତାକୁ ପଠାଇ ଦେଉଛନ୍ତି, ଯାଅ କଟକକୁ ଯାଅ। ଏଇଟା ବଡ଼ ଜଗତସିଂହପୁର ଜିଲ୍ଲାର ଲୋକମାନେ ଏଠି ଏ ଚାଷ ଉପରେ ବିଶେଷ ନିର୍ଭର କରନ୍ତି ଏବଂ ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନୁହଁ। ଓଡ଼ିଶାରେ ଏକମାତ୍ର ଜିଲ୍ଲା ଜଗତସିଂହପୁର ଜିଲ୍ଲା, ଯାହାର ମାଟି ତଳେ କୌଣସି ଖଣିଜ ସମ୍ପଦ ନାହିଁ। ତେଣୁ ଏଠି ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ଗୋଟେ ସୁଦୃଢ଼ ହେବା ଦରକାର। ସେଇ ଆଶାରେ ଆଜି ଗୋଟେ ଆନ୍ଦୋଳନ ମୁଣ୍ଡ ଟେକିଛି ଜଗତସିଂହପୁର ଜିଲ୍ଲାରେ ଯେ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ କରାଯାଉ, ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯାଉ, ମେଡ଼ିକାଲକୁ ସିଟି ହସ୍ପିଟାଲ ଘୋଷଣା କରାଯାଉ ଏବଂ 1955 ମସିହାରେ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତାହାକୁ କଟକକୁ ସ୍ଥାନାନ୍ତର କରା ନଯାଉ, ଜଗତସିଂହପୁରରେ ରଖାଯାଉ। ଏବଂ ଆଜି ବଡ଼ ସୌଭାଗ୍ୟର କଥା, ଆଜି ମାଟି ଆଗ ପାଟି ପଛ, ଏ କଥା ପ୍ରମାଣିତ କରାଯାଇଛି ଜଗତସିଂହପୁର ଜିଲ୍ଲାରେ ଯେ ସମସ୍ତ ରାଜନୈତିକ ଦଳର ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ବଜାର ଘାଟକୁ ବନ୍ଦ ରଖିଛନ୍ତି। ଏହା ପ୍ରମାଣିତ କରୁଛି, ଆଗାମୀ ଦିନରେ ଯଦି ଏଠି ସରକାର କିମ୍ବା ପ୍ରଶାସନ ଏ ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ବଡ଼ ଲଢ଼େଇ ସୃଷ୍ଟି ହେବ, ଯାହାକି କେବଳ ଜଗତସିଂହପୁର ନୁହେଁ, ସମଗ୍ର
ବାସୁଦେବ ଆଡ଼ଭୋକେଟ୍, ଘର ଜଗତସିଂହପୁର। ଆମେ ଆଜି ଜଗତସିଂହପୁର ବନ୍ଦ ପାଳିତ କରୁଛୁ ଗୋଟେ ନୂତନ ଧରଣରେ। ଆମେ ଅଫିସ ବନ୍ଦ କରିବାକୁ ଯାଉନୁ। ଜନସାଧାରଣ ନିବେଦନ କରୁଛୁ, ସେମାନେ ଅଫିସ ଆସନ୍ତୁ ନାହିଁ। ଏବଂ ଆମର ଦାବି ହେଉଛି ଜଗତସିଂହପୁର ମେଡିକାଲ କଲେଜ ସ୍ଥାପନ କରିବା, କାହିଁକିନା ଜଗତସିଂହପୁର ହେଉଛି ଓଡ଼ିଶାର ସବୁଠାରୁ ଶିକ୍ଷିତ ଜିଲ୍ଲା, ଏଠି ମେଡିକାଲ କଲେଜ ନାହିଁ। ଅନ୍ୟ ଯାଜପୁର ଜିଲ୍ଲାରେ ହେଇଗଲାଣି ମେଡିକାଲ କଲେଜ, କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି। ଆମ ଜଗତସିଂହପୁରରେ ଭିତ୍ତିଭୂମି ଅଛି ଏବଂ ଜନସଂଖ୍ୟା 14 ଲକ୍ଷରୁ ଅଧିକ। କେନ୍ଦ୍ର ସରକାର ଗାଇଡ଼ଲାଇନ୍ସ ହେଉଛି 10 ଲକ୍ଷରୁ ଅଧିକ ଥିଲେ ମେଡିକାଲ କଲେଜ ହେଇପାରିବ। ଆମେ ଦାବି କରୁଛୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏଠି ଜଗତସିଂହପୁର କଟକ ସ୍ଥାନାନ୍ତର ନ କରାଯାଉ। ଇଏ 55 ମସିହାରୁ ଅଛି, ଏହା ଏଇଠି ରହୁ। ଏ 95 ମସିହା ସେପ୍ଟେମ୍ବର 7 ତାରିଖରେ ଉଠାଯିବା ପାଇଁ ସରକାର ନିଷ୍ପତ୍ତି କରିଥିଲେ, ତା ବନ୍ଦ ରହିଲା। ତେଣୁ ଆମେ ଦାବି କରୁଛୁ ଜଗତସିଂହପୁର ମେଡ଼ିକାଲକୁ 500 ଶଯ୍ୟା ବିଶିଷ୍ଟ କରାଯାଉ। ଏହି ଦାବି ଉପରେ ଆଜି ଜଗତସିଂହପୁର ବନ୍ଦ ହେଇଛି ଏବଂ ଆପଣ ଦେଖିଥିବେ ଲୋକ ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ କିଭଳି ଭାବରେ ବନ୍ଦ ପାଳନ କରୁଛନ୍ତି ଏବଂ ଏ ବନ୍ଦ ଆଜି ସଫଳ ହେଇଛି। ଏହାପରେ ଆମେ ଶୋଭାଯାତ୍ରା, ବ୍ୟାପକ ଭାବରେ ଶୋଭାଯାତ୍ରା କରିବୁ ଏବଂ ଜଗତସିଂହପୁର ସହର ପରିକ୍ରମା କରିବୁ।